ଆମ ଘରକୁ କେତେ ବଡ଼ ପଣସ ଆସିଛି, ମାଉସୀ ଘର ପଠେଇ ଦେଇଛନ୍ତି। ଦେଖ, ସକାଳୁ ସକାଳୁ ଆଜି ପଣସ। ଆଉ ଆମ ପୁଣ୍ଡୁ ବାବୁ ଧରିଛନ୍ତି ପଣସ। ଦେଖନ୍ତୁ, ସେ ପଣସ ଖାଇବା ପାଇଁ ପୁରା ପାଗଳ। ଆଉ ଏବେ ମୁଁ ପଣସକୁ ଭାଙ୍ଗି ଦେଉଛି ତେଲ ମାଲିସ କରିକି ହାତରେ। ଆଉ ମାନେ ଦେଖିବା କେତେ ସୁନ୍ଦର ସୁନ୍ଦର ପଣସ ବାହାରୁଛି ଭିତରୁ, ମାନେ ବହୁତ ମିଠା ବି କହୁଛନ୍ତି। ଆଉ ଦେଖନ୍ତୁ, କେତେ ସବୁ ବାହାର କରିକି ଆଜି ସମସ୍ତଙ୍କୁ ଦେଇଦେବା। ଆଉ ମାନେ ଏଠି ପୁଣ୍ଡୁ ମହାରାଜ ହେଲ୍ପ କରୁଛନ୍ତି। ଆଉ ସେ ମାନେ ପଣସ ଦେଖୁଛନ୍ତି, ସେ ପଣସ ଦେଖିବା ପାଇଁ ପୁରା ପାଗଳ ହେଇଯାଇଥିଲେ ଆଉ ଖାଇବା ପାଇଁ ବି ତ ପାଗଳ ହେଇଯାଇଥିଲେ। ଆଉ ଏଠି ମା ଶାଗ ଝାଡ଼ୁଛନ୍ତି ମୋ ପଛ ପାଖେ। ଆଉ ମୁଁ ଏବେ ପଣସ ସବୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଣସ, ବହୁତ ହିଁ ଭଲ ଲାଗୁଛି କହୁଛନ୍ତି ବୋଲି ଛୁଆମାନେ ଖାଇଲେଣି। ଦେଖ, କେତେ ସୁନ୍ଦର ପୁରା ହଳଦିଆ ହେଇଛି ପଣସଟା।
ଗୋଟେ ଇଏରା ଉଠେଇ ଦିଏ ଗୋଟେ।
ଆଉ ପୁଣ୍ଡୁ ମହାରାଜଙ୍କର ମାନେ ଏଠି ବସିଛନ୍ତି, ସେ ଦେଖୁଛନ୍ତି ପଣସ ମୁଁ କେମିତି ଭାଙ୍ଗୁଛି। ଆଉ ପଣସରେ ତ ମାନେ ବେଶୀ ବି ଅଠା ଲାଗେ, କିନ୍ତୁ ବେଶୀ ଅଠାଳିଆ ନାହିଁ ପଣସଟା।
କେତେ ବାହାରିବ?
ରିଆନ ବାବୁକୁ ଦେଖିପାରୁଥିବେ କେମିତି ମାନେ ମାଛି ହେଉଛନ୍ତି ବୋଲି ସେ ମାନେ ହାତରେ ବିଞ୍ଚୁଛନ୍ତି। ଦେଖ, ସେ ପୁରା ଜଗିକି ବସୁଛନ୍ତି, ପୁରା ଦୁଇ ହାତରେ ସବୁଆଡ଼ୁ ବିଞ୍ଚୁଛନ୍ତି, ମାନେ ମାଛି ହେବ ବୋଲି ସେ ଜଗିକି ଏମିତି ପଣସକୁ ପୁରା ବସିଛନ୍ତି। ମାନେ ମୋତେ ସକାଳୁ ମାନେ ଆଣ୍ଟି କେତେବେଳେ ଭାଙ୍ଗିବ, ଆଣ୍ଟି କେତେବେଳେ ଭାଙ୍ଗିବ ପଣସ, ଖାଲି ରଖେଇଦେଲେନି।
Hello, hi, Jay Jagannath, welcome my YouTube channel Riddhi and Sai Odia vlog. ଆଉ ଆଜି ବାହାରିଲୁ ଗୋଟେ ଜାଗାକୁ, ମାନେ ଭୋଜି ଖାଇବା ପାଇଁ। ଆଉ ରନିତ ବାବା ତାଙ୍କ ସାଙ୍ଗର ଅଛି ମ୍ୟାରେଜ୍ ରିସେପସନ୍। ଆଉ ଏବେ ଆମେ ସବୁ ବାହାରି ପଡ଼ିଛୁ, ଏବେ ଯିବୁ ଏଇ ଗାଁରେ, ମାନେ ମୋ ଶାଶୁଘର ଗାଁରେ। ଦେଖ, ଏବେ ସବୁ ବାହାରିକି ଏମାନେ ସବୁ କେମିତି ଶୋଇଛନ୍ତି ଦୁଇ ଜଣ ଯାକ। ଏବେ ଯିବୁ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ବାହାରି ସାରିଲାଣି, ରିଦ୍ଧି ବି ବାହାରି ସାରିଲାଣି। ସବୁ ଏମାନେ ଦୁଇ ଜଣ କେମିତି ଗୋଟେ ଗଡ଼ୁଛନ୍ତି। ଏବେ ବାହାରିଲୁ ଯିବା ପାଇଁ। ହଁ, ଚାଲୁ, ଯଦି ହବ ମୁଁ ଭିଡ଼ିଓ କରିବି, ଯଦି ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଏବେ ତ ବାହାରେ ମାନେ ବାହାରିକି ଛିଡ଼ା ହେଇଛୁ। ଆଉ ରନିତକୁ ରିଆନ ଗଲେଣି ଆଗ, ଆଉ ଆମେ ବି ଯିବୁ। ରିଦ୍ଧି ଆମର ଡୁଙ୍ଗୁଛି ଗେଟ୍ ବାହାରେ।
ଭୋଜିରେ ତ ଯଦି କେଉଁଠି ଭିଡ଼ ଲାଗେ, ତାହେଲେ ହେଉଛି ଗୁପଚୁପ୍। ରିଦ୍ଧି ମାମା ଜଣେ ନାନୀଙ୍କ ଘରକୁ ବୁଲି ଯାଇଥିଲୁ। ମାନେ ଦେଖ, ସେ ତାଙ୍କ ସୋଫା ଉପରେ କେମିତି କୁଦଉଛି। ଆଉ
ଆଜି ତ ଗୋଟେ ମାନେ ଆଙ୍କ ସାଙ୍ଗ ବାହାଘର ଥିଲା, ମାନେ ଯାଇଥିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲା ପରେ ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ରିଦ୍ଧି ମାମା ତାକୁ ମାନେ ଟ୍ୟୁସନ୍ ବାହାର କରିବି। ସେ ଏବେ ଶୋଇକି ମାନେ ଟିଭି ଦେଖୁଛି, ମାନେ ଶୋଇକି ଉଠିଲାଣି, ସେ ଟିଭି ଦେଖୁଛି। ଆଉ ମୁଁ ଏବେ ଆସିଛି ମୋ ରୁମ୍ରୁ, ସବୁ ଆଜି ଲୁଗାପଟା ସବୁ ରଖିବି, ସଜାଡ଼ିକି ରଖିବି, କାହିଁକି ନା ମାନେ ଏବେ ସବୁ ମାନେ ଛୁଆମାନଙ୍କର ଅଲଗା ସବୁ ପ୍ୟାଣ୍ଟ ସାର୍ଟ ତାଙ୍କମାନଙ୍କର ରଖିବି। ଦେଖ, ସବୁ ଛୁଆମାନଙ୍କର ଏମିତି ପ୍ୟାଣ୍ଟ ସାର୍ଟ ଏଠି ଗଦା ହେଇଛି, ସବୁ ସଫା ହେଇକି। ଆଉ ଛୁଆମାନଙ୍କର ଏଇଠି ରଖିବି, କାହିଁକିନା ଛୁଆମାନଙ୍କର ଏଇଠି ରଖାଯିବ। ଏଇଟା ରନିତକୁ ରିଧିର, ମାନେ ତାଙ୍କ ର୍ୟାକ୍। ଆଉ ଏଇଟା ରନିତ ବାବାର। ଦେଖ, ଏଟା ରନିତ ବାବାର। ମାନେ ଛୁଆମାନଙ୍କ ତ ଜାଗା ବି ହେଉନି, ସବୁ ମାନେ ବହୁତ ଲୁଗାପଟା, ମାନେ କିଛି ବି ମାନେ ଜାଗା ହେଉନି। ତାଙ୍କର ସମସ୍ତଙ୍କର ଅଲଗା ଅଲଗା ରଖାଅଛି। ଆଉ ଏଠି ଯେତିକ ସବୁ ରନିତ ବାବାର, ସେଇ ତଳରେ ଏଇ ବକ୍ସ ବି ଅଛି ସବୁ, ଏଠି ତାଙ୍କର ସେ ସଜାଡ଼ିକି ରଖିଦେଇଛନ୍ତି। ଆଉ ଏଇଟା ମୋର। ଆଉ ଗଡ଼ରେଜରେ ତ ମୋର ଦେଖ କେମିତି ଅବସ୍ଥା ହେଇଛି। ମୁଁ ସବୁ ଆକୁ ଫାଙ୍କା କରିବି ଆଉ ସଜାଡ଼ିକି, ଭଲସେ ସଜାଡ଼ିକି ରଖିବି, କାହିଁକିନା ପୁରା ଅସନା ହେଇକି ପଡ଼ିଛି। ଆଉ ସବୁ ଏପଟ ସେପଟ ହେଇକି ଲୁଗାପଟା ସବୁ ପଡ଼ିଛି। ମୁଁ ସବୁ ଚୁଣ୍ଟି ଚାଣ୍ଟିକି ଦେଇଛି, ମାନେ ଜାଗା ନାହିଁ। ତାପରେ ସବୁ ସଜାଡ଼ିକି ଭଲ ଭାବରେ ସବୁତିକ ଲୁଗା ସବୁ ବାହାର କରିବି, ତାପରେ ରଖିବି ସବୁ ସଜାଡ଼ିକି। ଆଉ ରିଦ୍ଧିମାଙ୍କୁ ଏବେ ଟ୍ୟୁସନ୍ ବାହାର କରିବି। ମୁଁ ଆସିଛି ରଖିଦିଏ ଆଗ, ସେ ରିଦ୍ଧିମାମା ଯିବ 5:30ରେ ଟ୍ୟୁସନ୍, ଆଉ ଟାଇମ୍ ହେଇଗଲାଣି। ଆଉ ଏବେ ଏମିତି ତ ସବୁ ଲୁଗାପଟା ଏମିତି ଦେଖ, ମାନେ ଯେତେ ବି ର୍ୟାକ୍ ଆସିଲେ ଜମା ବି ଲୁଗାପଟା ସବୁ ବାହାରି ରହୁଛି, ମାନେ ଜାଗା ବି ହେଉନି। ଆଉ ସବୁ ଏମିତି ରଖିଦିଏ, ତାପରେ କଥା ହେବା। ଦେଖ ଅବସ୍ଥା କେମିତି ଗଡ଼ରେଜର, ସବୁ ଲୁଗାପଟା ଚୁଣ୍ଟି ଚାଣ୍ଟିକି ପଡ଼ିଛି। ସବୁ ଦିଗ ବାହାର କରିବି, ତାପରେ ସବୁ ରଖିବି। ଆଉ ଆଙ୍କର ତ ସେ ସଜାଡ଼ିକି ରଖିଛନ୍ତି, ଆଉ ମୁଁ କେବେ ତାଙ୍କର ରଖେନି, ସେ ନିଜେ ରଖନ୍ତି, ନିଜେ ସଫା କରନ୍ତି ସବୁ। ଆଉ ଏଠି ଛୁଆମାନଙ୍କର ରଖିବି, ଏଠି ଛୁଆମାନଙ୍କର ରଖିବି। ଛୁଆମାନଙ୍କର ମାନେ ପୁରା ଫାଙ୍କା ଅଛି, ଛୁଆମାନଙ୍କର ସବୁ ଏମିତି ଭର୍ତ୍ତି କରିବି। ଆଉ ରିଧି ବାବାର ବି ତଳରେ ଅଛି, ମାନେ ଏଇଠି ସବୁ ଏମିତି ଲୁଗାପଟା ସବୁ ଅଛି। ଦେଖନ୍ତୁ ପାଗଟା କେତେ ସୁନ୍ଦର ଲାଗୁଛି। ପାଗଟା ମାନେ ବାହାରେ ବହୁତ ମସ୍ତ, ମାନେ ବର୍ଷା ପାଗ ଆଉ ତ ସୁନ୍ଦର ସୁନ୍ଦର ଲାଗୁଛି। ମୁଁ ଉପର ରୁମ୍ରେ ଅଛି ଆଉ ସୁନ୍ଦର ବି ଦେଖାଯାଉଛି। ଦେଖ ମୋର ସବୁ ସ୍ପଟ୍ ହେଇଯାଇଛି କେମିତି ସବୁ, ମାନେ ଚିକେନ୍ ପକ୍ସ ହେଇକି, ମାନେ ଚିକେନ୍ ହାଡ଼ ଫୁଟି ନା କ'ଣ ସବୁ ଏମିତି ହେଇଯାଇଛି। ଆଉ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି କେମିତି ପାଗଟା ଦେଖାଯାଉଛି। କେତେ ସୁନ୍ଦର ପାଗ ପୁରା ଦେଖାଯାଉଛି, ମାନେ ପବନ ଆସୁଛି, ମାନେ ଗଛର ପବନ ହାୱା ଆସୁଛି, କେତେ ସୁନ୍ଦର ଲାଗୁଛି।
ଏବେ ତ ମାନେ ପାଗଟା ବହୁତ ମସ୍ତ ହେଇଛି। ଏବେ ଦେଖନ୍ତୁ ମାନେ ସବୁ କେମିତି ଲୁଗାପଟା ପଡ଼ିଛି, ଏବେ ରଖିଦେବି। ଆଉ ରଖିସାରିଲା ପରେ ରିଧିମାଙ୍କୁ ତ ଟ୍ୟୁସନ୍ ବାହାର କରିକି ମାନେ ସେ ଯିବ, ଟ୍ୟୁସନ୍ ଯିବ। ଏବେ ମୁଁ ସବୁ ଲୁଗାପଟା ରଖିଦେଉଛି ଛୁଆମାନଙ୍କର, ଆଉ ମାନେ ସଜାଡ଼ିକି। ଆହୁରି ସଫା ବହୁତ ଗୁଡ଼େ ଅଛି ସଫା କରିବା ପାଇଁ ମୁଁ, ମାନେ କାହିଁକିନା ବର୍ଷା ହେଉଛି, ମୁଁ ଏଥିପାଇଁ ସଫା କରିପାରୁନି ଜମା ବି। କିନ୍ତୁ ଯେତେ ବି ୱାସିଂରେ ଶୁଖିଲେ ଟିକେ ଖରା ନ କାଟିଲେ ଜମା ବି ମାନେ ଭଲ ଲାଗୁନି, ସ୍ମେଲ୍ ଆସୁଛି ଗୋଟେ। ଏବେ ତ ସବୁ ଛୁଆମାନଙ୍କର ରଖିଦେଉଛି। ମାନେ ଦେଖନ୍ତୁ ଆହୁରି ତ ଅଛି ବହୁତ ଗୁଡ଼ିଏ ସଫା କରିବାର, କିନ୍ତୁ ସଫା କରି ଯେତିକି ଥିଲା ସବୁ ରଖିଦେଇଛି, ଆହୁରି ଅଛି। ଆଉ ଏବେ ମା ପାଇଁ ଯିବି ଚାହା କରିବା ପାଇଁ। ହଉ, ମୁଁ ଚାହା କରିକି ମାନେ ଆସେ, ମାଆଙ୍କୁ ଦେଇକି ତାପରେ ଦେଖାହେବା। ମାନେ ଏବେ ଆସିଲି, ମାନେ ମାଆକୁ ଚାହା ଦେଇକି ଆଉ ମୁଁ ନିଜେ ପିଇବା ପାଇଁ ନେଇକି ଆସିଲି। ଦେଖନ୍ତୁ ମା ତ ମାନେ ଅମୁଲ କ୍ଷୀର ପିଅନ୍ତି, କିନ୍ତୁ ମାନେ ଏବେ ସେ ପିଉନାହାନ୍ତି, କାହିଁକିନା କାଶ ହେଉଛି। ମୁଁ ବି ତାଙ୍କଠୁ ଆଣିଛି ମୁଁ ଟିକେ ପିଇବା ପାଇଁ।
ମା ତ ପିଅନ୍ତି, ମାନେ ଅମୁଲ ହଉ ବା କ୍ଷୀର ହଉ, ସେ ଚା ପିଅନ୍ତି। ଆଉ ଏବେ ମାନେ କାହିଁକିନା ମାଆଙ୍କର ବହୁତ ଜୋରେ କାଶ ହେଉଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି ଅମୁଲ କି କ୍ଷୀର ପିଇବାନି। ସେଥିପାଇଁ ଲାଲି ଚା ସବୁ ପକେଇକି ଏମିତି ମା ପିଉଛନ୍ତି। ମୁଁ ବି ଆଣିଛି ପିଇବା ପାଇଁ, ମୁଁ ଏବେ ପିଇ ଦେଉଛି। ଆଉ ଅଧା ତ ରଖିଛି। ଏବେ ଟାଇମ୍ ପୁରା 6ଟା ହେଇସାରିଲାଣି। ଆଉ ଆଜି ତ ମୋର ରଖିପାରିବି ନାହିଁ, ଠିକ୍ ନାହିଁ, କାହିଁକିନା ମୋର ବହୁତ ଗୋଟେ ଲୁଗା ସବୁ ବାହାର କରିକି ମାନେ ସବୁ ରଖିବି, ସେଥିପାଇଁ ମାନେ ରଖିପାରିବିନି। କିନ୍ତୁ ଛୁଆମାନଙ୍କର ସବୁ ରଖିଦେଉଛି ଏବେ ସଜାଡ଼ିକି। ହଉ, ମୁଁ ରଖିଦିଏ ଆଉ ଚା ବି ଦିଏ।
ଆଉ ଏବେ ତ ଛୁଆମାନେ ପଢ଼ି ସାରିଲେ, ଆଉ ରଖି ରୁଖାକି ମାନେ ସବୁ ପ୍ୟାଣ୍ଟ ସାର୍ଟ ଛୁଆମାନଙ୍କର ଆସିଲି ପୁରା ରୋଷେଇ ଘରକୁ ଡାଇରେକ୍ଟ। ଆଉ ଏବେ ମାନେ ଲାଇନ୍ କଟିଯାଇଛି। ଦେଖ, ଇନଭର୍ଟର ଲାଇନ୍ ମାନେ ରୋଷେଇ ଘରକୁ, ଯେଉଁଠି ରୋଷେଇ ଘର ସବୁ କଲେକ୍ସନ୍ ହେଇଥିଲା, କିନ୍ତୁ କଟିଯାଇଛି କେମିତି, ଆଉ ସେଥିପାଇଁ ଆସୁନି, ଲାଇଟ୍ ଆସୁନି। ଆଉ ଦେଖ, ମାନେ ଏବେ ତ ମାନେ ଟାଇମ୍ ହେଲାଣି 8:30। ଆଉ ଏଇଠି ତରକାରୀ ବସିଛି। ଆଉ ଏଇ ମାନେ ଏଥିରେ ମୁଁ ପିଠା ସିଝେଇଛି ଆଜି। ପିଠା ରାତିରେ ପିଠାକୁ ମାନେ ଛୁଇଁ ଆଳୁ କୋବି ତରକାରୀ। ଆଉ ପିଠା ଦେଖ, ମୁଁ ମାନେ ଗିନାରେ ବସେଇଛି, ମାନେ ଚୌପତି ନଥିଲା କି ମାନେ ମୁଁ ଗିନାରେ ବସେଇଛି। ମୋତେ ଗିନାରେ ବି ଭଲ ଲାଗେ, ମାନେ ପୋଡ଼ ଦେଇକି, ମାନେ କାହିଁକି ନା ମୁଁ ଦେଖିଛି ମୋ ମାଆ ବି କରେ ମାନେ ଆମ ଘରେ। କିନ୍ତୁ ଦେଖ, ଗିନାରେ କେତେ ସୁନ୍ଦର ହେଇଛି, ଛୁଆମାନେ ବି ଖୁସି ଲାଗିବ ଖାଇବା ପାଇଁ ଗିନାରେ। ଆଉ ମାନେ କେତେ ସୁନ୍ଦର ପୁରା ଉଠିଯାଏ ଗିନାଟା, ବହୁତ ସୁନ୍ଦର ଲାଗେ। ସେଥିପାଇଁ ଦେଖ, ମୁଁ କେତେ ସୁନ୍ଦର କରିଛି ଆଉ ବହୁତ ବି କଅଁଳ ହେଇଛି। ଆଉ ଏବେ ନଡ଼ିଆ ପୁର ଦିଆହେଇଛି ଭିତରେ, ଆଉ ମାନେ ଛୁଆମାନେ ଖାଇବା ପାଇଁ ବି ଭଲ ଲାଗିବ, ସେଥିପାଇଁ ମାନେ ମୁଁ କରିଦେଇଛି। ଆଉ ଏବେ ତ ରେଡ଼ି ହେଇଗଲା ସବୁ ତରକାରୀ, ଆଳୁ କୋବି ମାନେ ଆଉ ଛୁଇଁ ମିଶେଇକି ସବୁ ତରକାରୀ। କାହିଁକି ନା ଆଉ ଲାଇନ୍ ତ ନାହିଁ, କିଛି ବି ମାନେ ଦେଖିପାରିଲିନି, ଆଉ ଲାଇଟ୍ ଆସୁନଥିଲା। ଆଉ ଦେଖ, ଏବେ ତରକାରୀ ପିଠା ସବୁ ରେଡ଼ି। ପିଠା ହେଇଛି, ମାନେ ଉଠେଇଦେଲି ଗିନାରୁ, ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।